ମୁଁ ସଞ୍ଜୟ କୁମାର ଝା, ଆଇନଜୀବୀ, ଉପସଭାପତି, କୋରାପୁଟ ବାର ଆସୋସିଏସନ୍, କୋରାପୁଟ। ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ମୁଁ ବିଜେଡ଼ିରେ ଜୟପୁରରେ କାମ କରିଛି, ମନା ନାହିଁ। ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ମାନୁଥିଲି, ମନା ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଓଭରଟେକ୍ କରି ଜଣେ ଆସି ସେଇ ପାର୍ଟିକୁ କାହାକୁ ମାନିଲେ ନାହିଁ। ସେ ଏକତରଫା, ଯାହାକୁ କି କହିବେ ଡିକ୍ଟେଟରସିପ୍, ଏକଛତ୍ରବାଦ ଟାଇପ୍ର ସେ ଚଲେଇଲେ, ଯେଉଁଟାକି ଆମମାନଙ୍କୁ ଭଲ ଲାଗିଲା ନାହିଁ। ମୋତେ ନୁହଁ, ସାରା ଓଡ଼ିଶାର ବିଜେପି କର୍ମୀ ପୁରା ମର୍ମାହତ ହୋଇ ଯେଉଁ ଷ୍ଟେପ୍ ନେଲେ, ମୁଁ ନାହିଁ ଏକଲା ନୁହଁ, ସାରା ଓଡ଼ିଶାର ବହୁତ କର୍ମୀ ଏହିପରି ଭାବି ମାନେ ନିସ୍ୱାର୍ଥ ଭାବରେ ବିଜେପିରେ ଜଏନ୍ କରିଛନ୍ତି। ଆଉ ବିଜେପି ସେଇ ଜଏନ୍ କରିବା ଦ୍ୱାରା ଆଜି ସଫଳ ହେଇଛି। ଦେଖନ୍ତୁ, ବହୁତ ଆଶା କରିଛୁ ନରେନ୍ଦ୍ର ମୋଦିଙ୍କୁ, ଆଉ ସେଇ ଆଶାକୁ ନେଇକି ଆମେ ବିଜେପିରେ ଜଏନ୍ କରିକି ଆମେ ଆଗକୁ ଆମେ ଆଶା କରିଛୁ। କିନ୍ତୁ ଯଦି ସାରା ଓଡ଼ିଶା ଯେଉଁ ସମର୍ଥନ ଦେଇଛି ବିଜେପିକୁ, ଯଦି କିଛି ବି ଓଲଟ ପାଲଟ କରନ୍ତି, ଆସନ୍ତା ଦିନରେ ବିଜେପି ମଧ୍ୟ ଦେଖିବ ଯେ ଆକ୍ଚୁଆଲି ଲୋକଙ୍କର ବଳ କ'ଣ। ଦେଖନ୍ତୁ, ନବୀନ ପଟ୍ଟନାୟକକୁ ଆଜି ମଧ୍ୟ ବହୁତ ଲୋକ ଭଲ ପାଆନ୍ତି, ତାହିଁରେ ଦ୍ୱିମତ ନାହିଁ। ଯେଉଁ ଟିକଟ ବିତରଣ ହେଲା, କୋରାପୁଟ ଗୋଟିଏ କଂଗ୍ରେସର ଗଡ଼ ଥିଲା, ତାପରେ ପରେ ବିଜେଡ଼ି ସେଟାକୁ ଅକ୍ତିଆର କଲା। ଏଇ ଗଡ଼ରେ, ଏଇ ବିଜେଡ଼ି ଆଉ କଂଗ୍ରେସର ଗଡ଼ରେ ଯେତେବେଳେ ବିଜେପି ଜିତି ଯାଉଛି ଭଲ ଭୋଟରେ, ଆର ମୁଖ୍ୟ କାରଣ ହେଲା 10 ବର୍ଷ ହେଲା ବିଜେଡ଼ି ଏଠି ଶାସନ କରୁଥିଲେ, ବିଜେଡ଼ି ବିଧାୟକ, ଯେଉଁଟାକି ଲୋକ ସମ୍ପର୍କ ରଖିଲେ ନାହିଁ। କିନ୍ତୁ କୋରାପୁଟବାସୀ ଚାହୁଁଥିଲେ ଗୋଟେ ନୂଆ ଚେହେରା। ସେଇ ନୂଆ ଚେହେରା ବିଜେଡ଼ି ସୁପ୍ରିମୋ ଦେଇପାରିଲେ ନାହିଁ ଏଠି। ତେଣୁକରି ଏହା ହିଁ ହେଲା ମୁଖ୍ୟ କାରଣ ବିଜେଡ଼ିର ଏଠାର ପରାଜୟର। ଦେଖନ୍ତୁ, ରଘୁରାମ ପାଡ଼ାଲ ଜଣେ ଭଲ ବ୍ୟକ୍ତି, ସାରା କୋରାପୁଟ ଜାଣିଛନ୍ତି। କିନ୍ତୁ 10 ବର୍ଷ ସେ ଭଲ ବ୍ୟକ୍ତିରେ ହିଁ ରହିଗଲେ, ଲୋକଙ୍କର ଭଲ ମନ୍ଦ ବୁଝିଲେ ନାହିଁ। ତାଙ୍କ ଚାରିପାର୍ଶ୍ୱରେ ଥିବା ବିଜେଡ଼ିର ତାଙ୍କୁ ଯେ ଉତ୍ସାହନ କରୁଥିଲା, ପ୍ରୋତ୍ସାହନ କରୁଥିଲା, ସେମାନେ ଠିକ୍ ରୂପେ ଇଲେକ୍ସନ୍ କ'ଣ ଭଲିକି ଜାଣିନାହାନ୍ତି। ସେମାନେ ତାଙ୍କ ଆଇଡ଼ିଓଲୋଜିରେ ଚାଲିଲେ, ଲୋକଙ୍କ ସହିତ ସମ୍ପର୍କ ରଖିଲେ ନାହିଁ। ମୁଖ୍ୟ କାରଣ ହେଲା କୋରାପୁଟ ଚାହୁଁଥିଲା ନୂଆ ଚେହେରା, କିନ୍ତୁ ରଘୁରାମ ମାଛ ଭଲ ଭାବରେ ଜାଣିଛନ୍ତି। ଯଦି ସେ ମଧ୍ୟ କିଛି ଏହିପରି ଭାବରେ ତାଙ୍କର ଷ୍ଟ୍ରାଟେଜିକୁ ନେଇକି ଚାଲିବେ, ଲୋକ ସମ୍ପର୍କ ରଖିବେ ନାହିଁ, କୋରାପୁଟ ନିର୍ବାଚନ ମଣ୍ଡଳୀକୁ ଦେଖିବେ ନାହିଁ, ତାହେଲେ ସେ ମଧ୍ୟ ସେ ଏଇ ରାସ୍ତାରେ ହିଁ ଯିବେ। ତାଙ୍କୁ ମଧ୍ୟ ଲୋକ ଏଇ ଜବାବ ଦେବେ। ସିଓର କୋରାପୁଟ ପରିବର୍ତ୍ତନ ସିଓର ହେବ। ଯଦି ପରିବର୍ତ୍ତନ ନହେଲା, ଲୋକ ପୁରା ବର୍ତ୍ତମାନ ଜାଣିସାରିଛନ୍ତି ଇଲେକ୍ସନ୍ କ'ଣ, ଭୋଟ କ'ଣ। ସେମାନେ ଭୋଟ ଦେଇକରି ଜବାବ ଦେବେ ଯେ what is election. ଅଫିସରମାନଙ୍କର ରାଜ ଚାଲିଥିଲା। ଯେତେବେଳେ ନବୀନ ପଟ୍ଟନାୟକ ପ୍ରଥମ ଫାଷ୍ଟ ଆଣ୍ଡ ସେକେଣ୍ଡ ଇଲେକ୍ସନ୍ 2000, 2005 ଇଲେକ୍ସନରେ ଯେତେବେଳେ ବିଜୟ ଲାଭ କରିଥିଲେ, ସେତେବେଳେ ମନ୍ତ୍ରିମଣ୍ଡଳ ସମସ୍ତଙ୍କର ଓଜନ ଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଯେଉଁ single one man army ଯାହାକୁ ଆମେ କହିବା, ସେ ଡିକ୍ଟେଟରସିପ୍ କରିକି ସମସ୍ତ ଆଡ଼ମିନିଷ୍ଟ୍ରେସନକୁ ପାୱାର ଦେଇଦେଲେ, ଯଦ୍ୱାରା କି ମନ୍ତ୍ରୀର ଭ୍ୟାଲ୍ୟୁ ରହିଲା ନାହିଁ କି କୌଣସି ସରପଞ୍ଚର ଭ୍ୟାଲ୍ୟୁ ରହିଲା ନାହିଁ, ୱାର୍ଡ଼ ମେମ୍ବରର ଭ୍ୟାଲ୍ୟୁ ରହିଲା ନାହିଁ। ଯେଉଁଠି ଦେଖ ଅଫିସ ରାଜ ଚାଲିଲା। ତେଣୁକରି ବର୍ତ୍ତମାନ ଆମେ ଆଶା କରୁଛୁ, ମୋଦିଜୀଙ୍କ ଉପରେ ଭରସା ଅଛି ଏବଂ ମୋଦିଜୀ, ଆମେ ଜାଣିଛୁ ଯେ ମୋଦିଜୀ ଗୋଟେ ଭଲ ଚିଫ୍ ମିନିଷ୍ଟର ଏଠି ଦେବେ, ଯଦ୍ୱାରା କି not only କୋରାପୁଟ, ସାରା ଓଡ଼ିଶା ଫିଲ୍ କରିବ ଯେ ଆଜି ଆମେ ଯେଉଁ ବହୁମତ ଦେଇଛୁ ବିଜେପିକୁ, ଠିକ୍ କରିଛୁ। ହଁ, ସାଧାରଣ ଲୋକ ଯେଉଁ ମାନେ ପ୍ରତ୍ୟେକ ଅଫିସରେ ଯାଇକି ଡରୁଥିଲା, ପ୍ରତ୍ୟେକ କେଉଁଠି ଅଭିଯୋଗ କରିବାରେ ଡରୁଥିଲା, ତାର ଅଧିକାର କ'ଣ, କର୍ତ୍ତବ୍ୟ କ'ଣ ଜାଣିପାରୁନଥିଲା, ସେ ବର୍ତ୍ତମାନ ଠିକ୍ ଜାଗାକୁ ଯାଇକି ଠିକ୍ କହିପାରିବ।